ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଘରର ଟିକେ ମଡ଼େଲଟା ଚେଞ୍ଜ ହେଇଯାଇଛି। ଆଉ ଜିନିଷ ସବୁ ଲାଗି ପଡ଼ିକି କାଲି ଉପରବଳି ସବୁ ଲାଗି ପଡ଼ିକି ଚେଞ୍ଜ କରିଦେଇଛି। ଆଉ ଶୀତ ଦିନର ତ ଏଇଠି ଦେଖନ୍ତୁ, ଶୀତ ଦିନର ସବୁ ବର୍ତ୍ତମାନ ସଫେଇ କାମ, କମ୍ କମ୍ ଶୀତ ହେଉଛି। ଆଉ ଡବଲ ଡବଲ ସବୁ ସ୍ୱେଟର ଯେଉଁ କାଢ଼ିଥିଲେ, ଅଳ୍ପ କିଛି ସଫା କରିକି ବର୍ତ୍ତମାନ ଏପଟକୁ ଟ୍ରଙ୍କ ଗୁଡ଼ା ପଳେଇ ଆସିଛି। ଏପଟକୁ ଦେଖନ୍ତୁ, ଏଣ୍ଟ୍ରି କବାଟ ପାଖକୁ ବର୍ତ୍ତମାନ ଏଇ ଆଲମାରି ପଳେଇ ଆସିଛି। ଏଇଟା କବାଟ ସନ୍ଧିରେ ହିଁ ରହୁଛି, ତେଣୁ ଆଉ ତାର ନଜର ଆଢ଼ୁଆଳରେ ସିଏ ବର୍ତ୍ତମାନ ଅଛି। କିଛି ଦିନ ପାଇଁ ସେମିତି ହେଇଛି, ତାପରେ ଆଉ କିଛି ଚେଞ୍ଜ ଚାଞ୍ଜ ହେବାର ମାନେ ଅଛି। ଆଉ ଏଇଠି ତ ମୁଁ ଅଲରେଡ଼ି ଗାଧୋଇ ସାରିଲିଣି। ଆଉ ଆଜ୍ ୟୁଜୁଆଲ୍ ଦେଖନ୍ତୁ, ମୁଁ ଠାକୁର ପୂଜା କରିନି। ଏଇଠି ଫୁଲ ଅଛି। ଆଜ୍ ୟୁଜୁଆଲ୍ ମୋ ତରିକାରେ ଯେମିତି ଢାଳ ପାଣି ଭିତରେ ଫୁଲ ପଡ଼େ, ସେମିତି ପଡ଼ିଛି। ଆଉ ଚାଲନ୍ତୁ, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଘରର ହାଲତ ଟିକେ ଦେଖି ଆସିବା। ଦେଖନ୍ତୁ, ଇଆର ରେଡ଼ି ହେଇକି ବର୍ତ୍ତମାନ ବାହାରିଗଲା ଟିଉସନ୍। ଶୁଆଇ ବସାଇ ଦେଉନାହାନ୍ତି। ଇଏ ଏଇଠି କ'ଣ, ତମେ କଲେଜ ଯିବ କି?
ଝିଅ ଯିବ, ତାର ଡେରି ହେଇଗଲାଣି।
ଏଁ?
ଝିଅ ଯିବ, ତାର ଡେରି ହେଇଗଲାଣି।
ଝିଅ ଯିବ, ତାର ଡେରି ହେଇଗଲାଣି ବୋଲି କେଉଁ କାଳେ କେଉଁ ବାପା ସଜାଡ଼େ ବ୍ୟାଗ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏଇଠି ଝିଅର ବର୍ତ୍ତମାନ କଲେଜ ଯିବା ପାଇଁ ଡେରି ହେଇଗଲାଣି, ସେ ତା ବ୍ୟାଗ ପତ୍ର ବର୍ତ୍ତମାନ ସଜାଡ଼ୁଛନ୍ତି। ଆଉ ଏମିତି ବର୍ତ୍ତମାନ ଘରର ହାଲଚାଲ। ଆଉ ତମେ କୁଆଡ଼େ ବାହାରିଛ?
ମୁଁ ଯିବି, ତାକୁ ଛାଡ଼ି ଦେଇକି ଫୁଲ ଫୁଲ ଧରିକି ଆସିବି ଆଉ।
ହଁ, ତମର ସକାଳୁ ଏଇ ଡ୍ୟୁଟି। ଆଉ ସକାଳୁ ବର୍ତ୍ତମାନ ଏବେ 8ଟା ହେବ, 8ଟା ବାଜିବାକୁ 10-15 ମିନିଟ୍ ଅଛି, 8ଟା ହେବ। ଘରୁ ବର୍ତ୍ତମାନ ଆମର ସମସ୍ତେ ଖାଲି ହେଇଯିବେ। ଆଉ ଏଠୁ ବର୍ତ୍ତମାନ ଜରି ଧରିଲେ। ଆଉ ଏମିତି ହେଉଛି ଘରର ହାଲଚାଲ। ଫ୍ରେଣ୍ଡସ୍, ଏଇଠି ପୂଜା ପାଠ ତ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଧନିଆ ପତ୍ର ନେଉଛି। ଆଉ ଡାଲମା ହେବ, ଟମାଟୋ ଖଟା ହେବ, ଏମିତି ଏମିତି ହେବ। ଆଉ ଡାଲମା ଅଲରେଡ଼ି ହେଇଗଲାଣି। ଏଠି ଛୁଇଁ ନେଉଛି। ଛୁଇଁର ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଆପଣମାନେ କେବେ କରିକି ଖାଇନଥିବେ ବୋଧେ, ମୋତେ ଲାଗୁଛି। ଯଦି କରିକି ଖାଇଥିବେ ଭଲ କଥା। ଆଉ ଏଠି ଦେଖନ୍ତୁ, ପେପରରେ ତାକୁ ଗୁଡ଼େଇକି ରଖିଛି ନ ଶୁଖିବା ପାଇଁକା। ଏଠି ବହୁତ ସାରା ଧନିଆ ପତ୍ର ନେଉଛି। ଆଉ ଛୁଇଁର ଚାଲନ୍ତୁ ଆଜି ରେସିପି ବନେଇବା। ମୁଁ ଆଗ କଟିଂ ଚପିଂ କରିଦିଏ, ତାପରେ ତାର ରେସିପି ବନେଇବା। ଏଠି ଦେଖନ୍ତୁ, ମୋର ଟମାଟୋ ଖଟା ହେଇ ଆସିଲାଣି। ତାକୁ ବର୍ତ୍ତମାନ ମୁଁ କାଢ଼ିବି। ଆଉ ଏଠି ଟମାଟୋ, ଗ୍ରୀନ୍ ମଟର, ପିଆଜ ଆକୁ ନେଇକି ମୁଁ ଖଟା କରିଛି। ଆଉ ଏଠି ଡାଲମା ମୋର ହେଇ ଆସିଲାଣି, ତଡ଼କା ଦେଇକି ଆଉ ତାକୁ ଟିକେ ଫୁଟିବା ପାଇଁକା ବସେଇ ଦେଇଛି। ଆଉ ଏଠି ଛୁଇଁର ରେସିପି ବନେଇବା ପାଇଁକା ଛୁଇଁକି କାଟିକି ତାକୁ ବର୍ତ୍ତମାନ ପାଣିରେ ପକାଇ ଦେଇଛି। ତାକୁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଛୁଇଁର ମାନେ ରେସିପି ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଟିକେ ପାଣି ଗ୍ଲାସଟେ ଦେଇଦେଲି। ତାକୁ ବର୍ତ୍ତମାନ ଟକର ମକର ହେବା ଫୁଟିବା ପାଇଁକି ଛାଡ଼ିଦେବା। ସେଇଥିରେ ମୁଁ ଛୁଇଁକୁ ନଜରକୁ ଆଣିକି ଯେତିକି ଆବଶ୍ୟକ ସେତିକି ଲୁଣ, ପୁଣି ଆମେ ମିଶାଇବା ନା ଆଉ ଥରେ ଲୁଣ, ତେଣୁ ଦେଖି ଚାହିଁକି ଆପଣ ଲୁଣ ଦେବେ। ଏଇଠି ଟିକେ ଅଳ୍ପ ସ୍ଲାଇଡ଼ ହଳଦୀ ପକାଇଦେଲି। ବର୍ତ୍ତମାନ ପାଣି ଆମର ଟକର ମକର ଫୁଟିଲାଠୁ ଆମେ ଛୁଇଁକି ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ଅଲରେଡ଼ି ଗରମ ହେଇଗଲା। ବର୍ତ୍ତମାନ ଛୁଇଁକି ଏଇଠି ଆଡ଼୍ କରିଦେଲି। ଅଳ୍ପ ନର୍ମାଲ ଆମେ ସିଝେଇବା, ଗୋଟେ ଫୁଟଣା ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଦେଖନ୍ତୁ, ଇଏ ଆମର ହେଇଗଲା। ତାକୁ ବେଶୀ ଖୋଲିବା ଦରକାର ନାହିଁ। ତାକୁ ବର୍ତ୍ତମାନ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଛୁଇଁ ତ ଆମର ଅଲରେଡ଼ି ସିଝିଗଲା। ତାକୁ ପ୍ରିପେୟାର କରିବା ପାଇଁକା ଦେଖନ୍ତୁ, ଚାଉଳ ଗୁଣ୍ଡ 3 ସ୍ପୁନ୍ ନେଇଯାଇଛି। ହଳଦୀ ପାଉଡ଼ର ଅଲରେଡ଼ି ତ ହଳଦୀ ପଡ଼ିଥିଲା, ଖାଲି ବ୍ୟାଟର୍ ପାଇଁକା ହଳଦୀ 1 ସ୍ପୁନ୍, ଜିରା 1 ସ୍ପୁନ୍ ଆଉ କଲର୍ ପାଇଁକା ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ନେଇଛି। ଆଉ ଏଠି ଆମେ ଛୁଇଁରେ ଅଲରେଡ଼ି ଲୁଣ ପକାଇଥିଲେ, ଆଉ ବ୍ୟାଟର୍ ପାଇଁକା ଲୁଣ ଦେଖି ଚାହିଁକି ଆପଣ ପକାଇବେ। ଆଉ ସବୁବେଳେ ଗୋଟିଏ ଗୋଟିଏ ପ୍ରକାର ମାନେ ହେଇ ଛୁଇଁ ତାକୁ ସବୁବେଳେ ଗୋଟେ ପ୍ରକାର କରିକି ଖାଇଲେ ମାନେ ବିରକ୍ତି ଆସିଥାଏ। ତେଣୁ ଏଇ ଗୋଟେ ପ୍ରକାର ଜିନିଷ ଆମେ କେମିତି ବିଭିନ୍ନ ୱେରେ କରିପାରିବା।
ଏଠି ଦେଖନ୍ତୁ, ଆକୁ ପତଳା ବ୍ୟାଟର୍ କରିବେ, ମୋଟା କରିବେନି। ଛୁଇଁରେ ମୋଟା ମୋଟା ମାନେ ପରସ୍ତ ଲାଗିଲେ ଭଲ ଲାଗିବନି। ତେଣୁ ତାକୁ ଆମେ ଗୋଟେ ପତଳା ବ୍ୟାଟର୍ ବନେଇବା। ବନେଇକି ତାପରେ ଆକୁ ତାୱା ଫ୍ରାଏ କରିବା। ଛୁଇଁର ଏଇ ଆଇଟମ୍ଟା କେମିତି ଲାଗିବ ମୋତେ ନିଶ୍ଚିତ କହିବେ। ଆପଣମାନେ ଛୁଇଁ ସୋରିଷ ମସଲା ଦେଇକି ଭାଜିକି ଖାଉଥିବେ, ଆଉ ଛୁଇଁ ଆଳୁର ଝୋଳ କରିକି ଖାଉଥିବେ, ଆଉ ଏମିତି ନ୍ୟୁ ୱେରେ ଏଇ ତରିକାରେ କରିକି ଖାଆନ୍ତୁ। ମୋତେ ଖାଇକି ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ତାୱା ବସେଇଦେଲି, ବହୁତ ସାରା ସୋରିଷ ଦେଇଦେଲି। ବର୍ତ୍ତମାନ ଆକୁ ଆମେ ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। ଏମିତି ସବୁଆଡ଼େ ଟିକେ ସୋରିଷଟା ମାନେ ଛୁଇଁରେ ଲାଗିବ ଯେମିତି, ଆମେ ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିକି ଆମେ ଯେଉଁ ବ୍ୟାଟର୍ ଗୋଳେଇକି ରଖିଛେ, ବର୍ତ୍ତମାନ ତାକୁ ଏମିତି ଗୋଟେ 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 ଏମିତି ଦେବା। ଆଉ ଏଇ ଭଜାଟା କରିକି ଥରେ ଟ୍ରାଏ ନିଶ୍ଚିତ କରନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଟା ଗୋଟେ ନୂଆ ତରିକାରେ ମୁଁ ଆପଣମାନଙ୍କ ସହିତ ମୁଁ ମୋ ତରିକାରେ ସେୟାର କରିଛି। ଆଉ କେମିତି ହେଇପାରିବ ଛୁଇଁର ଆଉ କ'ଣ କ'ଣ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିଶ୍ଚିତ ଆଗକୁ ଟ୍ରାଏ କରିବି। ବର୍ତ୍ତମାନ ସବୁ ଛୁଇଁକି ଏମିତି ଆମେ ତାୱାରେ ଦେଇଦେବା। ଦେଇଦେଇକି ତାକୁ ପୁରା ସିମ୍ କରିକି, ତାକୁ ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ସିମ୍ କରିକି ତାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଆମେ ଏମିତି ଧୀରେ ଧୀରେ ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଗୋଟେ ପଟ ସାଇଡ଼୍ ପୁଣି ଅଦର ସାଇଡ଼୍ ପଟ ଲେଉଟେଇ ଦେବା। ଏମିତି ଧୀରେ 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 ସବୁ ଛୁଇଁକି ବର୍ତ୍ତମାନ ଏମିତି ଲେଉଟ ପାଉଟ କରିଦେବା। ତାକୁ ସିମ୍ରେ ମାନେ ବସେଇବେ, ଜମା ବି ହାଇ ଫ୍ଲେମ୍ କରିବେନି, କାହିଁକିନା ଆମର ଉପର କୋଟିଂ ପୋଡ଼ିଯିବ, ଛୁଇଁଟା ପୁରା କ୍ରିସ୍ପି ହେବନି। ତାକୁ ଏମିତି ସବୁ ଛୁଇଁ ବର୍ତ୍ତମାନ ଆମେ ଲେଉଟେଇ ଦେବା। ଯେଉଁ ପଟଟା ପିଠଉ ପିଠଉ ଅଛି, ସେଇ ପଟଟା ହିଁ ତେଲ ପଟକୁ କରିଦେବା। ସବୁ ଛୁଇଁ ଦେଖନ୍ତୁ, ଏମିତି ଲେଉଟେଇ ଦେବା। ଲେଉଟେଇ ଦେଇକି ତାକୁ ପୁରା ମସମସିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଦେଖନ୍ତୁ, ଛୁଇଁ ଭଜା ଆମର ଏଇଠି ରେଡ଼ି ହେଇଯାଇଛି। ପିଠଉ ଦିଆ ଛୁଇଁ ଭଜା ଏଠି ଆମର ପୁରା ଖଡ଼ଖଡ଼ ହେଇକି କ୍ରିସ୍ପି ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭଜାଟି ମୋର ହେଇଛି, ଆଉ ପୁରା ସହଜ, ଅତି ସହଜ। ଆଉ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି, ଆପଣମାନଙ୍କୁ ପ୍ଲେଟିଂ କରିକି ବର୍ତ୍ତମାନ ଦେଖେଇବି। ଆଉ ଛୁଇଁ ଭଜା କେତେ ସହଜରେ ହେଲା ଦେଖିପାରୁଥିବେ। ଆଉ ଏଇ ଗୋଟିଏ ଜିନିଷ ଆମେ କେମିତି ନ୍ୟୁ ୱେରେ ବନେଇଲେ ସେଇଟା ଦେଖନ୍ତୁ। ଆଉ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏଇଠି ଆମର ଛୁଇଁ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଜିର ପିଠଉ ଦିଆ ଛୁଇଁ ଭଜା ଆପଣମାନଙ୍କୁ କେମିତି ଲାଗିଲା ସିଓର ସିଓର କହିବେ। ଫ୍ରେଣ୍ଡସ୍, ହଲି ଦୋହଲିକି ବର୍ତ୍ତମାନ ଆସିଗଲେ। କ'ଣ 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 ଧରିକି, କ'ଣ କ'ଣ ଧରିକି ଆସିଗଲେ ହଲି ଦୋହଲିକି? ଏଟା କ'ଣ କ'ଣ ଆଣିଛ? ଆ ମୋ ପ୍ରିୟ ପ୍ରିୟ ଜିନିଷ। ଆ ଇଏ ବି ମୋର ପ୍ରିୟ ପ୍ରିୟ ଜିନିଷ। ଆରେ, କୋଳି ଆସିଯାଇଛି। ଇଏ ଦେଶୀ କୋଳି ନୁହେଁ, ଇଏ ହାଇବ୍ରିଡ଼ କୋଳି। ଆଉ ଇଏ କ'ଣ?
ବିସ୍କୁଟ।
ଏଟା ମୋର ପ୍ରିୟ ନାହିଁ, ଏଇଟା ନେଇଯାଅ, ଏଇଟା ଭର୍ତ୍ତି କରିଦିଅ। ଏଇଟା ମୋର ପ୍ରିୟ ନାହିଁ, ଏଇଗୁଡ଼ା ମୋର ପ୍ରିୟ। ଯେ ଦେଶୀ କୋଳି ଆଉ କୁଆଡ଼େ ମିଳୁନି?
ଦେଶୀ କୋଳି ହାଟରେ ମିଳୁଥିବ।
ଏଁ?
ହାଟରେ।
ହାଟରେ। ଓହୋ, ମୋ ପ୍ରିୟ ପ୍ରିୟ କୋଳି ଆସିଯାଇଛି, ମୋ ପ୍ରିୟ ପ୍ରିୟ ଜିଲାପି। ଓହୋ, ବଢ଼ିଆ ବଢ଼ିଆ ଜିନିଷ ଧରିକି ଆସିଲ ଘରକୁ, ଫେରି ଆସିଲ, ଭଲ ହେଲା। ମୋ ପ୍ରିୟ ଜିନିଷ ଧରିକି ଫେରି ଆସିଛ, ଭଲ ହେଲା। ଆଉ ଗୋଟେ ଆମେ ଏଇଥିରୁ ଏନ୍ଜୟ କରିଦେବା, ଖାଇଦେବା। ହଁ, ଭଲ ଭଲ। ଆଉ କ'ଣ କହିବ କୁହ?
କ'ଣ କହିବା ଆଉ? ଭିଡ଼ିଓ ଟିକେ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏଇଆ କହିବା, ଆଉ କ'ଣ କହିବା?
ଆଉ ଛୁଇଁ ଭଜା ଖାଇକି ଆଜି କେମିତି ଲାଗିଲା?
ଖୁବ ବଢ଼ିଆ ଲାଗିଲା।
ଖାଇଲା ବେଳେ ଦେଖେଇଲିନି। ସବୁବେଳେ ଆପଣମାନଙ୍କୁ କ'ଣ ଖାଇବା ଜିନିଷ ସବୁବେଳେ ଦେଖାଉଥିବି, ସେଇଥିପାଇଁ ଦେଖେଇଲିନି। ବର୍ତ୍ତମାନ ଇଭିନିଂରେ ଆମର ଜିଲାପି ଆଜି କୋଳି ମୁଁ ବର୍ତ୍ତମାନ ଖାଇଦେଲିନି, ମୁଁ ଅନୁକୂଳ କରିଦେଲିନି। ଏଇଗୁଡ଼ା ଆମର ଏନ୍ଜୟ ହେବ।
ଆଉ ସେଇଠି ଆଜି ତମକୁ ଗୋଟେ କାମରେ ଲଗେଇବି। ଗାଁରୁ ତ ବୋହି ବାହିକି ଆଣିଲ କତା ଦିଆ ନଡ଼ିଆ, ସେଗୁଡ଼ାକ ଛଡ଼େଇବ କିଏ କହିଲ ମୋତେ ଟିକେ?
ଛଡ଼େଇବା ଆଉ।
ହଁ, ଖାଇ ପିଇକି ରେଡ଼ି ହେଇଯ ନଡ଼ିଆ ଛଡ଼େଇବା ପାଇଁ। ହଁ, ହଉ, ଠିକ୍ ଅଛି, ବଦଳି ବଦଳି ଦିଅ। କ'ଣ ଖାଇବ? ଠାକୁରଙ୍କୁ ମୁଣ୍ଡିଆ ମାରିବେ। ଏମିତି ଦୁନିଆ ସାରା କାମ ଗୁଡ଼ା ବାନ୍ଧି ବୁନ୍ଧିକି ରଖିଦିଅ। ଆଉ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ବାଏ ବାଏ କରିଦିଅ ତମେ, ମୁଁ ତ ଧରିଛି, ବାଏ ବାଏ କରିଦିଅ।